ଡାକ୍ତରକଁର ଲାଗି 48 ଘଣ୍ଟା ହେଲାନ ପଡିରହିଥିଲା ମଲାଦିହି। ସୁନ୍ଦରଗଡ ଜିଲ୍ଲାର କୋଇଡା ଥାନା ଏରିଆନେ ଆସିଛେ ଇ ସାଂଘାତିକ ଘଟଣା। ମାଲଦା ସଂରକ୍ଷିତ ଜଙ୍ଗଲରେ ମାଙ୍ଗାନିଜ୍ କୁଡବାର ବେଲକେ ଯାଇଥିଲା ନାବାଲକର ଜୀବନ। ମାଏଟ୍ ଧସକି କରି ନାବାଲକର ଡେଥ୍ ହେଇଗଲା। ଗଲାକାଲି ପୋଷ୍ଟମର୍ଟମ ଲାଗି ମଲାଦିହିକେ ବଡ଼ବିଲ ନେଇଥିଲେ କୁଟୁମ୍ବର ଲୁକେ। ଆନ୍ଦୋଳନ ଲାଗି ଡାକ୍ତର ସେନୁ ଫିରେଇ ଦେଇଥିଲେ। ସେନୁ ପୋଷ୍ଟମର୍ଟମ ନାଇଁ ହେଇକରି ଫେନ୍ ଘାଏ ଯୋଡ଼ା ଟିସ୍କୋ ମେଡିକାଲକେ ର ମର୍ଗକେ ମଲାଦିହିକେ ଫିରେଇ ଅଣାଇଥିଲା। ଏ ବାବଦେ ଖବର ପ୍ରସାରଣ ଉତାରୁ ଇହାଚିନ୍ ପୁଲିସ ପହଞ୍ଚି ମଲାଦିହିକେ କେନ୍ଦୁଝର ମେଡିକାଲକେ ନେଇଛେ।
ହେଲା ଆଜ୍ଞା, 3 ଦିନ ହେଇଯିବ ଆଜି ସାଙ୍ଗେ ଘଟଣାଟା। ଆଉ ପୋଷ୍ଟମର୍ଟମ ହେଇପାରିଲାନି। କାଲି ଯାଇଥିଲୁ, ବଡ଼ବିଲ ଯାଇଥିଲୁ ପୋଷ୍ଟମର୍ଟମ କରିବାକୁ, ତ ଡାକ୍ତରମାନେ ମେଡିକାଲରୁ ଷ୍ଟ୍ରାଇକ୍ ବୋଲିକିନା ଫେରେଇ ଦେଲେ। ଆଜି ପୋଲିସ ମଧ୍ୟ ସାହାଯ୍ୟରୁ ଆମେ କେନ୍ଦୁଝରକୁ ନେଉଛୁ ପୋଷ୍ଟମର୍ଟମ କରିଥିଲି। ଆଉ ଆଜ୍ଞା ହେଇଯାଉଛି। ଆଜ୍ଞା, କାଲି ଯାଇଥିଲୁ ପୋଷ୍ଟମର୍ଟମ କରିବା ଲାଗି, ବାକି ସେଠି ଷ୍ଟ୍ରାଇକ୍ କରୁଥିଲେ ମେଡିକାଲରେ ବୋଲି ଫେରେଇ ଦେଲେ ଆଜ୍ଞା। ଦୁଃଖ କଲେ ଦୁଃଖ ତ ଅଛି ଆଜ୍ଞା, ଆଉ କ'ଣ କରିବୁ? ଯେତିକି ଜଲ୍ଦି ହେଇଯାନ୍ତା ସେତିକି ଜଲ୍ଦି ଆମେ ଭଲ ଲାଗିଥାନ୍ତେ, ମାଟି ଟିକେ ଦେଇପାରିଥାନ୍ତୁ, ହେଇପାରିଥାନ୍ତେ, ସେଥିପାଇଁ ଟିକେ ଦୁଃଖ ଅଛୁ ଆଜ୍ଞା। ଆଉ ଆଜି ପୋଲିସ ଆଜ୍ଞା, ପୋଲିସ ମାନଙ୍କ ମଧ୍ୟରୁ ଆମେ ସାହାଯ୍ୟ ଟିକେ ପାଉଛୁ, ନେଇକିନା ଏଇନା କେନ୍ଦୁଝର ଯିବୁ, କେନ୍ଦୁଝରରେ ଟିକେ ପୋଷ୍ଟମର୍ଟମ କରିକି ଆଣିବୁ ସାର୍, ଆଉ ଯାଉଛୁ ସାଙ୍ଗରେ।
ଯେହେତୁ ଆମେ ବଡ଼ବିଲ ନେଇକି ଯାଇଥିଲୁ, ଡାକ୍ତର ଆନ୍ଦୋଳନ ଯୋଗୁଁ କିଛି ହେଇପାରିଲାନି, ଆମେ କେନ୍ଦୁଝର ନେଇକି ଯିବୁ।